ନମସ୍କାର, good morning students and good morning parents and ମୋର ସ୍ନେହଭରା ନମସ୍କାର। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର କମ୍ପ୍ୟୁଟର। ଅଲରେଡ଼ି ଆମେ 1 2 ଲେସନ୍ ପଢ଼େଇ ସାରିଛନ୍ତି। ଆଜି ଆମେ ଯିବା ଲେସନ୍ 3କୁ। ଲେସନ୍ 3ର ଟପିକ୍ ହେଉଛି ଆମର MS Windows 7। ଆମର କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ସିଷ୍ଟମ୍ ଥାଏ, ବିଭିନ୍ନ ପ୍ରକାର ସିଷ୍ଟମ୍ର ଅପରେଟିଂ ଥାଏ। ଏମିତି ଆଜି ଆମେ ପଢ଼ିବା MS Windows 7। ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 7। ଚାଲନ୍ତୁ ଯିବା ଆମର ଲେସନ୍କୁ। ତାର କିଛି ଇଣ୍ଟ୍ରୋଡକ୍ସନ୍ ଦେଇଛି। ଇଣ୍ଟ୍ରୋଡକ୍ସନ୍ରେ କ'ଣ ପଢ଼ିବା ନା, Windows 7 is the most common operating system available for personal computers. An operating system enables the computer hardware to communicate with each other and prepare them to work together. Windows 7ଟା ହେଉଛି ଆମର କ'ଣ, ସାଧାରଣତଃ ଭାବେ ଆମେ ଯେଉଁ ସିଷ୍ଟମକୁ ପରିଚାଳନା କରୁଛନ୍ତି, ଯେଉଁ ଆମର ଅପରେଟିଂ ସିଷ୍ଟମ୍ ଅଛି, ସେଇଟା ସାଧାରଣତଃ କେଉଁଠି ରହୁଛି ନା ଆମର ପର୍ସନାଲ୍ କମ୍ପ୍ୟୁଟର ରହୁଛି। ପର୍ସନାଲ୍ କମ୍ପ୍ୟୁଟର ସହିତ ଆମର କେଉଁଠାରେ ମଧ୍ୟ ରହୁଛି, ଲ୍ୟାପଟପ୍ରେ ମଧ୍ୟ ବ୍ୟବହାର କରୁଛନ୍ତି। ତ ଆମର କ'ଣ ନା ଆମର ପର୍ସନାଲ୍ କମ୍ପ୍ୟୁଟର ରହୁଛି ୱିଥ୍ ଆମର ଲ୍ୟାପଟପ୍ରେ ମଧ୍ୟ ଆମର ୱିଣ୍ଡୋଜ୍ 7 ଆମର ଅପରେଟିଂ ସିଷ୍ଟମ୍ ରହୁଛି। And operating system enables the computer hardware to communicate with each other, prepare the work together. ଏଇ ଯେଉଁ ଆମର ପରିଚାଳନା ଯେଉଁ ସିଷ୍ଟମଟା ଅଛି, କ'ଣ ଅଛି ନା ଏଠି କମ୍ପ୍ୟୁଟର ହାର୍ଡ଼ୱେର୍ ସହିତ ଅଛି, ଯୋଗାଯୋଗ ଅଛି ୱିଥ୍। ଆଉ କ'ଣ ଅଛି ନା ଆର କାମ ମଧ୍ୟ ଆମର ସୁରୁଖୁରୁରେ ହୋଇଥାଏ ୱିଣ୍ଡୋଜ୍ 7ର। କାହିଁକିନା ଆମର Windows 7 is popular system. Are Windows 7ର ସମସ୍ତେ ବ୍ୟବହାର କରୁଛନ୍ତି ଏଇ ସିଷ୍ଟମକୁ ଆମର, ବିଶେଷ କରି ଆମର ପର୍ସନାଲ୍ କମ୍ପ୍ୟୁଟରରେ। MS Windows provides a user friendly graphical user interface to work on the computer. This means that all commands, programs, files and folders needed to work on the computer are shown as small icons. These can be pointed at, clicked, double clicked and dragged to work on the computer. ଆମେ ଅଲରେଡ଼ି ପୂର୍ବରୁ ପଢ଼ିଛନ୍ତି କି ମାଉସ୍ର ଆମର ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ଏଇସବୁ ଜିନିଷ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଆଉ କ'ଣ ଅଛି, ସେ ଯେଉଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଯେଉଁ ପ୍ରୋଭାଇଡ଼୍ସ କ'ଣ କ'ଣ କରୁଛି ନା ଆମର ଯେଉଁ ଗ୍ରାଫିକାଲ୍ ଯେଉଁ ଆମର ଯେଉଁ ଆଲୋଚନା ମାନଙ୍କର ଯେତିକି ଆମର ଅନ୍ତରାଷ୍ଟ୍ରୀୟ ଯେଉଁ ଆମର ଅନ୍ତର୍ଜାତୀୟରେ କ'ଣ ଅଛି ନା ଆମର ଯେଉଁ ଗ୍ରାଫିକାଲ୍ ମାନେ ଅଛି, ଯେଉଁ ଆଲୋଚନା କରୁଛନ୍ତି, ସେଇ ସବୁ ଜିନିଷ ସେଥିରେ କମ୍ପ୍ୟୁଟରରେ ଏଡ଼୍ ଅଛି। ଏବଂ ଆର କ'ଣ ଆମେ କହିବା ନା ସବୁ ଆମକୁ କମାଣ୍ଡସ୍ ଦିଏ, ଆମକୁ ଆଦେଶ ଦିଏ। କ'ଣ କ'ଣ ନା କମାଣ୍ଡସ୍ ଦିଏ, ପ୍ରୋଗ୍ରାମ୍ ଦିଏ, ଆମକୁ ଫାଇଲ୍ସ ମାନେ ମଧ୍ୟ ଆମେ ସେଭ୍ କରିବାରେ ରଖିପାରୁଛନ୍ତି, ଆମକୁ ଫୋଲ୍ଡର ମଧ୍ୟ ଆମେ ସେଥିରେ କିଛି ଆମର ଡାଟା ମଧ୍ୟ ଆମେ ସେଭ୍ କରି ରଖିପାରୁଛନ୍ତି। ଏବଂ ଆମକୁ ସେ ବିଭିନ୍ନ ପ୍ରକାର ଦିଏ, ମାନେ ଆମ ସେଥିରେ ଇମେଜ୍ ରହିଯାଏ, ଆମର ଅଡ଼ିଓ ରହିଯାଏ, ଭିଡ଼ିଓସ୍ ରହିଯାଏ ଏବଂ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମଧ୍ୟ ରହିଯାଏ। ଆଉ କ'ଣ କ'ଣ ରହିଯାଏ? ଆମର ସ୍ମଲ୍ ଆଇକନ୍ସ ମାନେ ମଧ୍ୟ ଆମର ଲେଫ୍ଟ ସାଇଡ଼୍ରେ ମଧ୍ୟ ଆଇକନ୍ସ ହିସାବରେ ଆମେ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ this can pointed ଆମର କେଉଁଟା ଅଛି ନା ମାଉସ୍କୁ ଆମେ ଯେପରି ଭାବରେ ୟୁଜ୍ କରିବା, ତା'ର ଯେଉଁ ପଏଣ୍ଟଟାରେ ସେଇଟା ଆମର ଡ୍ରାଗ୍ ଆଣ୍ଡ କ୍ଲିକେଡ଼ ଆଣ୍ଡ ସବୁକିଛି ଆମର ଡେସ୍କଟପ୍ରେ ହିଁ ହେଇଥାଏ। ତାପରେ ଆମର କ'ଣ ଅଛି? You have already learn to do different operation on files and folders within the Windows. Let's learn some things about Windows 7. ଆମେ ବିଭିନ୍ନ ପ୍ରକାର ଆମେ ଅପରେସନ୍ ଦେଖିଛନ୍ତି, ମାନେ କେମିତି ୱିଣ୍ଡୋଜ୍ 7 ଅଛି, ୱିଣ୍ଡୋଜ୍ 8 ଅଛି, ବିଭିନ୍ନ 9X ଅଛି, ୱିଣ୍ଡୋଜ୍ 10 ଅଛି ନା ନାଇଁ? ତ ଏଇଭଳି ଭାବରେ ଆମର ଯେଉଁ ଅପରେଟିଂ ସିଷ୍ଟମ୍ ମାନେ ଅଛି, ତା ଭିତରୁ ଆମର ୱିଣ୍ଡୋଜ୍ 7 ହେଉଛି ପପୁଲାରିଟି ଅପରେଟିଂ ସିଷ୍ଟମ୍। ତାପରେ ତା ବିଷୟରେ ଆମେ କିଛି ଆଗକୁ ପଢ଼ିବା। ଦେଖିବା ଆମର ଫିଚର୍ସ ଅଫ୍ ୱିଣ୍ଡୋଜ୍ର କ'ଣ ଅଛି, ଆମର ଫିଚର୍ସ ତା'ର ୱିଣ୍ଡୋଜ୍ 7ର। Windows 7 has a very attractive look and colorful themes. It comes with new features, improved programs and faster speed. Among the new features available in Windows 7, there are new technologies that run in the background, making your computer more efficient and reliable. It has security tools that are used to keep your computer more secure. ଯେଉଁ ୱିଣ୍ଡୋଜ୍ 7 ଆମର ଯେଉଁ ଅଛି, ସେଇଟା ବହୁତ ଆମକୁ ଆଟ୍ରାକ୍ଟିଭ୍ ତ ଆକର୍ଷଣ ତ କରିଥାଏ, ତା ସହିତ ଆମେ କ'ଣ ତାକୁ ୟୁଜ୍ କରିବା ପାଇଁ ମଧ୍ୟ ଭଲ ଲାଗେ। ଆମର ୱିଣ୍ଡୋଜ୍ 7 ଏମିତି ସିଷ୍ଟମ୍ ଥାଏ ଯେଉଁଟାକି ସମସ୍ତେ ତାକୁ ବୁଝିବା ସହିତ ତାକୁ ତା'ର କାମ ମଧ୍ୟ ଆମେ ସହଜରେ ସୁରୁଖୁରୁରେ କରିପାରିବା। ଆଉ କ'ଣ ଅଛି ନା ତା'ର ବହୁତ କଲର୍ ଥିମ୍ର ମଧ୍ୟ ରହୁଛି। ବିଭିନ୍ନ ପ୍ରକାର କଲର୍ ତୁମେ ଏହି ହିସାବରେ ଚେଞ୍ଜ କରିପାରିବ।
ଯେମିତି ଆମର ଏଇଠି ଦେଇଛି କଲର୍ 7, ଆମର ୱିଣ୍ଡୋଜ୍ 7ର ମଧ୍ୟ ଏଇଟା ଆମର ଡେସ୍କଟପ୍ର ମେନ୍ ପେଜ୍ଟା ବା ଆମର ୱାଲପେପର୍ର ମଧ୍ୟ ମେନ୍ ପେଜ୍ଟା। ତ ଏଇଭଳି ଭାବରେ ୱିଣ୍ଡୋଜ୍ 7 ଆମର ଯେତେବେଳେ ଆମେ ସୁଇଚ୍ ଅନ୍ କରନ୍ତି କମ୍ପ୍ୟୁଟରର, ତ ଆମର ୱିଣ୍ଡୋଜ୍ 7 ଏଇଠି ୱାଲପେପର୍ ଭଳି ଆସିଥାଏ। ଆଉ କ'ଣ ନା it comes with new features, improved programs. ଆର ଯେଉଁ ଫିଚର୍ସ ମାନେ ଯେଉଁ ଆସୁଛି ନୂଆ ନୂଆ, ତା'ର ବହୁତ ଇମ୍ପ୍ରୁଭ୍ ମଧ୍ୟ ରହିଛି ଏବଂ ତା'ର ସିଷ୍ଟମ୍ଟା ମଧ୍ୟ ବହୁତ ସ୍ପିଡ଼ ରହିଥାଏ। ଏବଂ new features available in Windows. ଆମର ଯେଉଁ ୱିଣ୍ଡୋଜ୍ 7ର ବିଭିନ୍ନ ବିଭିନ୍ନ ପ୍ରକାର ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସିଥାଏ, ଯାହାକି ଆମକୁ ଫ୍ୟୁଚର୍ ଆମକୁ ସହଜ ହେଇଥାଏ ସେସବୁ ଜିନିଷ। There are new technologies and run in the background making your computer, ଯେଉଁଟାକି ଆମେ ଆଗକୁ ପଢ଼ିବା, ତାର କେମିତିକାର ବ୍ୟାକଗ୍ରାଉଣ୍ଡ ଥାଏ, ତାର ୱାଲପେପର୍ କ'ଣ ଥାଏ, ତାର ଦେଖିବାକୁ କେମିତି, ତ ସବୁ ଆଗକୁ କରିବା। ଆମର ନେକ୍ସଟ ମଣ୍ଡେରେ ଆମେ ପ୍ରାକ୍ଟିକାଲ୍ ମଧ୍ୟ ମୁଁ ଦେଖେଇବି। ମୁଁ ତୁମକୁ ଡାଇରେକ୍ଟ ମୁଁ କମ୍ପ୍ୟୁଟର ମଧ୍ୟ ୱିଣ୍ଡୋଜ୍ 7 ଏମିତି କ'ଣ ଦେଖେଇବି। ଏବେ ତ ଦେଖେଇବାଟା ଇମ୍ପସିବଲ୍। ନେକ୍ସଟ କ୍ଲାସ୍ରେ ଆମେ ପକ୍କା ଆମେ ପ୍ରାକ୍ଟିକାଲ୍ ସହିତ ଆମର ଥିଓରି ମଧ୍ୟ ଚାଲିବ। ଠିକ୍ ଅଛି। ଆଉ କ'ଣ ଅଛି? There are new technology କ'ଣ ନା making your computer more efficient and reliable. It has security tools keep your computer more secure. ଆକୁ ଯେଉଁ ଆମେ ଯେଉଁ ଏଇ ଟୁଲ୍ସ ମାନେ ଆମର ଯେଉଁ ୱିଣ୍ଡୋଜ୍ 7ର ଯେଉଁ ସିଷ୍ଟମ୍ ମାନଙ୍କରେ ଯେଉଁ ଟୁଲ୍ସ ବଗେରା ଦେଇଛି, ସେଥିରେ ମଧ୍ୟ ଆମେ ଭଲସେ ସିକ୍ୟୁର୍ ଭାବରେ ଆମେ ତାକୁ ୟୁଜ୍ କରିପାରିବା। ତାପରେ ଦେଲା ୱିଣ୍ଡୋଜ୍ର ଡେସ୍କଟପ୍ ଦେଇଛି। ଆମର ଯେଉଁ ୱିଣ୍ଡୋଜ୍ 7ର ଅଛି, ତାର ଡେସ୍କଟପ୍ କେମିତିକାର। When you first switch on your computer, Windows operating system gets loaded. It is called the Windows desktop. Windows desktop, ଆମର ଯେଉଁ ଡେସ୍କଟପ୍, ଆମର ଯେଉଁ କମ୍ପ୍ୟୁଟର ମେନ୍ ଆମର ଡେସ୍କଟପ୍ ଅଛି, ଯେଉଁ ମନିଟର ଆମେ ଯାହାକୁ କହୁଛୁ, ତାର ଯେଉଁ ସ୍କ୍ରିନ୍ଟା ଅଛି, ସେଇଟା ଆମର ଡେସ୍କଟପ୍। ଆଉ କ'ଣ ନା when you first switch on your computer, ଯେତେବେଳେ ଆମେ କ'ଣ କରନ୍ତି, କମ୍ପ୍ୟୁଟରକୁ ସୁଇଚ୍ ଅନ୍ କରନ୍ତି, ମାନେ ଯେତେବେଳେ ଆମେ ଷ୍ଟାର୍ଟ କରନ୍ତି computer, Windows operating system gets loaded. ଯେତେବେଳେ ଆମେ କମ୍ପ୍ୟୁଟର ବା CPU ଯେତେବେଳେ ଅନ୍ କରନ୍ତି, ସେତେବେଳେ ଆମର ୱିଣ୍ଡୋଜ୍, ଆମର ଯେଉଁ ୱିଣ୍ଡୋଜ୍ 7ର ଯେଉଁ ଅପରେଟିଂଟା, ସେଇଟା ଆମର ପ୍ରୋସେସିଂ ଲାଗିଥାଏ। ଗେଟ୍ସ ଲୋଡ଼େଡ଼ ମାନେ ସେ ପ୍ରୋସେସିଂରେ ଥାଏ, ତାକୁ କହିବା ଆମେ ୱିଣ୍ଡୋଜ୍ ଡେସ୍କଟପ୍। ଠିକ୍ ଅଛି। ପୁଣି ଦେଖିବା ଆମର ତାର କେମିତି ଦେଖାଯାଏ ଆମର ଡେସ୍କଟପ୍ରେ, ଆମର ମନିଟରରେ। ଏଇଭଳି ଭାବରେ ଆମର କମ୍ପ୍ୟୁଟର ଦେଖାଯାଏ। ତୁମେ ଅଲରେଡ଼ି ସିକ୍ସଥ କ୍ଲାସ୍ରେ ପ୍ରାକ୍ଟିକାଲ୍ କରିଥିବ। ତ ସେଇଭଳି ଆମେ ଯେତେବେଳେ ଆମେ କମ୍ପ୍ୟୁଟର ସୁଇଚ୍ ଅନ୍ କରନ୍ତି, ସେଇଭଳି ଆମର ମେନ୍ ପେଜ୍ଟା ଆମର ଏମିତିକା ଆସେ। ଏଇସବୁ ଆମର ଆଇକନ୍ସ ଥାଏ, ଏଇଟା ଆମର ଟାସ୍କ ବାର୍ ଥାଏ। ତ ଏଇଟା କ'ଣ, ଆମେ ଯେତେବେଳେ ସୁଇଚ୍ ଅନ୍ କରନ୍ତି, ସେତେବେଳେ ଆମର ଡେସ୍କଟପ୍ର ମେନ୍ ପେଜ୍ରେ ଆମର କ'ଣ ଏଇଭଳି ଭାବରେ ଆମର ଆସିଥାଏ। ଦେଖିଥିବ ଅଲରେଡ଼ି ତୁମମାନେ କମ୍ପ୍ୟୁଟରରେ। It is also known as the opening screen of Windows. The background picture of Windows desktop is the desktop background is the also known as the wallpaper. ସେ କହୁଛି ଯେଉଁ ଆମେ ଅଧିକାଂଶ ଜାଣିଛନ୍ତି, କ'ଣ ଜାଣିଛନ୍ତି ନା ଯେତେବେଳେ ଆମେ କମ୍ପ୍ୟୁଟରକୁ ଅନ୍ କରନ୍ତି, ଏଇଭଳି ଭାବରେ ଆମର ସ୍କ୍ରିନ୍ରେ ଆସିଥାଏ ନା ନାହିଁ? ଆସିଥାଏ। ତା ବ୍ୟାକଗ୍ରାଉଣ୍ଡ କ'ଣ କରୁଛି ନା ପିକ୍ଚର ମାନେ ଯେଉଁ ଅଛି, ଏଇଟା ଆମର କ'ଣ ନା ଏଇଟା ଆମର ହେଉଛି ଆମର ଆଇକନ୍ସ ମାନେ ଅଛି, ଏଇଟା ଆମର ଟାସ୍କ ବାର୍ ଅଛି। ଯେ ତା ଆଇକନ୍ର ପଛକୁ ଯେଉଁଟା ଥାଏ, ସେଇଟା ହେଉଛି ଆମର କ'ଣ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ବୋଲି କୁହନ୍ତି। ଠିକ୍ ଅଛି। ତ ତାର କ'ଣ ନା ଏଇଟା ଆମର ଡେସ୍କଟପ୍ରେ ଦେଖାଯାଏ। ଆମର ଯେଉଁ ମନିଟର ଥାଏ, ସେ ମନିଟରରେ ଆମର ମେନ୍ ପେଜ୍ରେ ଆମର କ'ଣ ଥାଏ, ମେନ୍ ଯେତେବେଳେ ଆମେ ଓପେନ୍ କରନ୍ତି, ଏଭଳି ଭାବରେ ମେନ୍ ପେଜ୍ ଆମର ଆସିଥାଏ। ଆକୁ ଆମେ କହିବା ୱାଲପେପର୍ ବୋଲି। କାହାର ଏମିତି ଥାଏ, କାହାର ୱିଣ୍ଡୋଜ୍ 7 ମଧ୍ୟ ଲେଖା ଥାଏ, ୱିଣ୍ଡୋଜ୍ 8ର ମଧ୍ୟ ଏଇଭଳି ଭାବରେ ଥାଏ। Windows 7 and Windows 8 similar way. ଆଉ କ'ଣ ଆସିଛି ନା ଚେଞ୍ଜ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ। ତା ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବ ଇନ୍ କମ୍ପ୍ୟୁଟର। ଠିକ୍ ଅଛି। You can change the desktop background in a colorful picture or a simple screen. ତୁମେମାନେ ଚେଞ୍ଜ କରିବ ଅତି ସହଜରେ। କେମିତି ଚେଞ୍ଜ କରିବ? ବି କଲରଫୁଲ୍ ସହିତ ତୁମେମାନେ ଅତି ସହଜରେ ତାକୁ ପରିବର୍ତ୍ତନ କରିପାରିବ। କେମିତି ଭାବରେ ପରିବର୍ତ୍ତନ କରିବ? Do the following steps to change the, ତାର କିଛି ମୁଁ ଷ୍ଟେପ୍ ମାନେ ଦେଇଛି, କେମିତି ଆମେ ଡେସ୍କଟପ୍ରେ ୱାଲପେପର୍, ବ୍ୟାକଗ୍ରାଉଣ୍ଡ ୱାଲପେପର୍କୁ ଚେଞ୍ଜ କରିବା, ତାର କିଛି ଆମକୁ ସେ ଷ୍ଟେପ୍ସ ମାନେ ଦେଇଛି। ପ୍ରଥମ ଷ୍ଟେପ୍ ଆମର କ'ଣ ଦେଇଛି ନା right click on the empty area on the desktop and click the personalize option. ପ୍ରଥମେ ସେ କହୁଛି ଯେଉଁ ରାଇଟ୍ କ୍ଲିକ୍, ଆମେ ମାଉସ୍ଟା, ଆମର ମାଉସ୍ର ଆମର ତିନିଟା ବଟନ୍ ଅଛି, ଗୋଟେ ରାଇଟ୍ କ୍ଲିକ୍ ଅଛି, ଗୋଟେ ଲେଫ୍ଟ କ୍ଲିକ୍ ଅଛି, ଗୋଟେ ସ୍କ୍ରଲ୍ ଅଛି। କିନ୍ତୁ ଆମେ ସେ କ'ଣ କହିଛି ନା ରାଇଟ୍ କ୍ଲିକ୍ କରେ। ରାଇଟ୍ କ୍ଲିକ୍ କରେ ଆମର ଯେଉଁ ଆମର ମିଡ଼ିଲ୍ ଫିଙ୍ଗର, ଠିକ୍ ଅଛି। ତ ମିଡ଼ିଲ୍ ଫିଙ୍ଗରକୁ ଆମେ କେଉଁଟା ଆମର ଏମ୍ଟି ଏରିଆଜ୍ ମାନେ କେଉଁଟା ନା ଏଇଟା ଆମର ଖାଲି ଏରିଆ। ଏଇଟା ହେଉଛି ଆମର କ'ଣ ନା ଖାଲି ଏରିଆ। ଖାଲି ଏରିଆରେ ଯେଉଁଟା ଆମର ମାଉସ୍ର ପଏଣ୍ଟ ଆସିବ ଖାଲି ଏରିଆକୁ, ତାକୁ ଆମେ କ'ଣ କରିବା ନା ମିଡ଼ିଲ୍ ଫିଙ୍ଗର ଆମେ ତାକୁ କ୍ଲିକ୍ କରିବା ମାଉସ୍ ସହିତ। କ୍ଲିକ୍ କରିସାରିଲା ପରେ ସେ କିଛି ଆସିବ ଆମର କ'ଣ ଏଇଭଳି ଭାବରେ ଆସିବ। କ'ଣ କ'ଣ ନା ଆମର ନ୍ୟୁ, ରିଫ୍ରେଶ୍ ବଗେରା ଆସିବ। ତାପରେ ଯେ ଆମର ଲାଷ୍ଟ ଅପସନ୍ ଦେଇଛି କ'ଣ ନା ପର୍ସନାଲାଇଜ୍। ଏହି ପର୍ସନାଲାଇଜ୍ ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଆମକୁ କ'ଣ ଦେଖେଇବ ଦେଖିବା, ପଢ଼ିବା ନେକ୍ସଟ ଷ୍ଟେପ୍ରେ ନା click on the desktop background option in new Windows appears. ସେ କ'ଣ କରିବ, ଆମେ ପର୍ସନାଲାଇଜ୍କୁ ଯେତେବେଳେ ଆମେ କ୍ଲିକ୍ କରିବା ସେତେବେଳେ କ'ଣ ଆସିବ ନା ଗୋଟେ ନ୍ୟୁଜ୍ ପେଜ୍ ଆସିବ, ନ୍ୟୁ ପେଜ୍ ଗୋଟେ ଆସିବ। ପୁଣି ତାକୁ କ'ଣ କ୍ଲିକ୍ କରିବା, ତାକୁ ପୁଣି ଆମେ କ୍ଲିକ୍ କରିବା। କ'ଣ କ୍ଲିକ୍ କରିବା ନା select any option from picture location, select the desired picture. ଯେତେବେଳେ ଆମେ ପର୍ସନାଲାଇଜ୍କୁ କ୍ଲିକ୍ କଲେ ତାପରେ ଆମର ଆସିଲା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଅପସନ୍। ସେ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ଯେଉଁ ପିକ୍ଚରଟା ଆମେ ଚେଞ୍ଜ କରିବା ତାର କେତେଟା ଅପସନ୍ ଦେଇଥିବ, କେତେଟା ତାର ମୁଖ୍ୟ ମୁଖ୍ୟ ମାନେ ଭଲ ଭଲ ସୁନ୍ଦର ସୁନ୍ଦର ପିକ୍ଚର ମାନେ ଦେଇଥିବ। ତାକୁ ଆମେ ଯଦି କ୍ଲିକ୍ କରିବା ସେଠି ଆମକୁ ଯେଉଁଟା ଆମକୁ ଡିଜାୟାର ଲାଗେ, ଯେଉଁଟା ଆମକୁ ମନ ପସନ୍ଦ ଲାଗେ ବା ଆମକୁ ଯେଉଁଟା ଭଲ ଲାଗେ, ସେଇ ପିକ୍ଚରକୁ ତୁମେମାନେ ପୁଣି ଥରେ ତାକୁ କ୍ଲିକ୍ କରିବା ଦ୍ୱାରା ସେ କ'ଣ ହେବ ନା ଆମର ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଅଲରେଡ଼ି ସେଭ୍ ହେଇଯାଏ। ତ select any option from picture, ଆମେ ତାକୁ ଲୋକେସନ୍ଟା ଚେଞ୍ଜ ମାନେ କ୍ଲିକ୍ କଲେ ଆମକୁ ଯେଉଁ ପିକ୍ଚରଟା ମଧ୍ୟ ଆମକୁ ପସନ୍ଦ ଆସିଲା ତାକୁ ଆମେ ଚେଞ୍ଜ କଲେ, ଯେଉଁଟା ଆମକୁ ମନ ପସନ୍ଦ ଲାଗିଲା। ତାପରେ କ'ଣ ହେଲା ନା click on the save changes button, the background of your computer desktop is changed according to your desire. ଆଉ କ'ଣ ନା ଯେତେବେଳେ ଆମେ ମନ ପସନ୍ଦ ଲାଗି ଆମେ ଯେତେବେଳେ ପିକ୍ଚରଟାକୁ ଆମେ କ୍ଲିକ୍ କଲେ ତାପରେ ସେଇ ଲାଷ୍ଟ ଅପସନ୍ ଦେଇଥିବ ସେଭ୍ ବୋଲି ଅପସନ୍ ଦେଇଥିବ, ତାକୁ ସେଭ୍ କଲେ ଆଜିକାଲି ସାଧାରଣତଃ ମୋବାଇଲରେ ମଧ୍ୟ ଆମେ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚେଞ୍ଜ କରିଥାଉ, ସେ ପ୍ରାୟତଃ ଜାଣିଥିବ ଏବଂ ତୁମେମାନେ ସିକ୍ସଥ କ୍ଲାସ୍ରେ ମଧ୍ୟ ଅଲରେଡ଼ି ଏଇସବୁ ଜିନିଷ କିଛି କିଛି ନା କିଛି ଜାଣିଥିବ। ତ ପ୍ରାକ୍ଟିକାଲ୍ ତ ହେବନି, ମୁଁ ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିକାଲ୍ କରେଇବି, କିନ୍ତୁ ଏବେ ମୁଁ ଖାଲି ଥିଓରି ହିସାବରେ ତୁମମାନଙ୍କୁ କହିଦେଉଛି, ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆମେ ଚେଞ୍ଜ କରିବା ସେଭ୍ ଅପସନ୍ ଯାଇକି ଆମର ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଆମର ଚେଞ୍ଜ ହେଇଯାଇଥାଏ। ତ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଯେତେବେଳେ କମ୍ପ୍ୟୁଟର ଆମେ ଚେଞ୍ଜ କରନ୍ତି ସେତେବେଳେ ଆମର ମନ ପସନ୍ଦର ୱାଲପେପର୍ ଦେଖି ଆମକୁ ବହୁତ ଶାନ୍ତି ଲାଗିଥାଏ। ନେକ୍ସଟ ଯିବା ପେଜ୍। ଦେଖ, ଯେତେବେଳେ ଆମେ ପର୍ସନାଲାଇଜ୍କୁ ଯିବା, ପର୍ସନାଲାଇଜ୍ ଯିବା ପରେ ଏମିତି ଆମର ହୋମ୍, ଏମିତି ଆମର ପେଜ୍ଟା ଆସିବ। ପେଜ୍ ଆସିଲା ପରେ ଏଠି ଆମର କ'ଣ ଲାଗିଛି ନା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ, ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଲେଖିଛି। ଏଠି କ'ଣ ୱିଣ୍ଡୋଜ୍ କଲର୍ ଲେଖିଛି, ଏଠି ଆମର କ'ଣ ସର୍ଚ୍ଚ ଲେଖିବା ସାଉଣ୍ଡ ଲେଖିଛି, ଏଠି ଆମର କ'ଣ ସ୍କ୍ରିନ୍ ସେଭ୍ ଲେଖିଛି। ଆମ ଏତିକି ସବୁ ଅପସନ୍ ଦରକାର ନାହିଁ। ଆମ ମେନ୍ ହେଲା ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚେଞ୍ଜ କରିବାର। ତ ଆମର କ'ଣ ଅଛି, ଏଇ ପେଜ୍ ଆସିଲା ପରେ ଆମେ କ'ଣ କରିବା ନା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏବେ ଏମିତି ଭାବରେ ଆମର କ'ଣ ନା ୱାଲପେପର୍ସ ମାନେ ଆସିଥାଏ। ଏତେ ଆମର କ'ଣ ନା ଇମେଜ୍ ବଗେରା ଆସିଥାଏ। ଆକୁ ଆମେ କ୍ଲିକ୍ କରିସାରିଲା ପରେ ମାନେ ଏଠି ଆମେ ଯେଉଁ ଆମକୁ ଯେଉଁଟା ଆମ ମନ ପସନ୍ଦ ଲାଗେ, ଭଲ ଲାଗେ, ଏଇ ପିକ୍ଚରକୁ ଆମେ କ୍ଲିକ୍ କରିବା। ଦେନ୍ ଏଠି ଆମର ଅପସନ୍ ଥିବ କ'ଣ ନା ସେଭ୍ ଚେଞ୍ଜେସ୍। ଆମେ ଆକୁ ପୁରା ଆମେ ଯେତେବେଳେ ପିକ୍ଚରକୁ ଆମେ କ୍ଲିକ୍ କରିବା ସେଠି ଆମେ ଆକୁ ଚେଞ୍ଜେସ୍ କରିବା। ଅଟୋମେଟିକ୍ ମଧ୍ୟ ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଥାଏ। କିନ୍ତୁ ଯଦି ଆମେ ଏଠି ମଧ୍ୟ ଆମର ଗୋଟେ ଚେଞ୍ଜେସ୍ ଭାବରେ ଆମର ଗୋଟେ ଅପସନ୍ ଦେଇଛି, ଏଠିକି ମଧ୍ୟ ଆମେ ମାଉସ୍ରେ କ୍ଲିକ୍ କରିବା। ଦେନ୍ ଆମର ଏଇଭଳି ଭାବରେ ଆମର ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚେଞ୍ଜ ହେଇଥାଏ। ଏଇଠି ଦେଖ, ଏଠି ଆମର କ'ଣ ଅଛି ନା ଆଇକନ୍ସ ମାନ ଅଛି, ଏଠି ଆମର କ'ଣ ଅଛି ନା ଟାସ୍କ ବାର୍ ମାନ ଅଛି। ତ ଏଇଭଳି ଭାବରେ ଆମେ ୱାଲପେପର୍ ଚେଞ୍ଜ କରିବା ଦ୍ୱାରା ଏମିତି ଭାବରେ ଆମର ଲୁକ୍ଟା ଆସିଥାଏ, ଠିକ୍ ଅଛି। ପୁଣି ଯିବା ୱିଣ୍ଡୋଜ୍ର କଲର୍ ଆମେ କେମିତି ଚେଞ୍ଜ କରିବା। ୱିଣ୍ଡୋଜ୍ କଲର୍ ଆମେ କେମିତି, ମୁଁ ଏବେ ଏଇ କିଛି ସମୟ ପୂର୍ବରୁ କହିଲି ୱିଣ୍ଡୋଜ୍ କଲର୍ ନା ନାଇଁ। ତ ୱିଣ୍ଡୋଜ୍ କଲର୍ ଆମର କ'ଣ ଆସିଥାଏ ମୁଁ ଆଗକୁ ପଢ଼ିବା। ଦେଖ, By using the Windows color option, you can change the color of Windows borders, start menu and taskbar. ଯେତେବେଳେ ଆମେ ୱିଣ୍ଡୋଜ୍ର କଲର୍ଟା ଆମେ ଚେଞ୍ଜ କରିବା ମାନେ ପରିବର୍ତ୍ତନ କରିବା, ସେତେବେଳେ ଆମର ୱିଣ୍ଡୋଜ୍ର ବୋର୍ଡ଼ର୍ସ ମାନେ ଯାଉଛି। ବୋର୍ଡ଼ର୍ସ ମାନେ ଏଇସବୁ ଜିନିଷ। ତ ବୋର୍ଡ଼ର୍ସ ମାନେ ଆମର ବା ଷ୍ଟାର୍ଟ ମେନୁ ବା ଟାସ୍କ ବାର୍, ଏଇସବୁ ଜିନିଷ ଆମର ଏଇ ଆମର ଚେଞ୍ଜ ହେଇଥାଏ। ୱିଣ୍ଡୋଜ୍ କଲର୍ ଯଦି ଆମେ ଚେଞ୍ଜ କରିବା ତାହେଲେ ଆମର ଟାସ୍କ ବାର୍ ବା ଷ୍ଟାଟସ୍ ବାର୍ ଆମର ଏଇଟା ଚେଞ୍ଜ ହେଇଯାଇଥାଏ। କେମିତି ଦେଖ, do the following. ଏଠି ମଧ୍ୟ ଆମର ଷ୍ଟେପ୍ସ ମାନେ ଦେଇଛି, ଦେଖିବା କେମିତି ଷ୍ଟେପ୍ସ ମାନେ ଦେଇଛି। Right click on the empty area of the desktop and click the personalize option. ଆମେ କ'ଣ କରିବା, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲେ କ'ଣ କରିବା ନା ଆମେ ପ୍ରଥମେ ଆମ ମିଡ଼ିଲ୍ ଫିଙ୍ଗର ହେଉଛି ଆମର ରାଇଟ୍ କ୍ଲିକ୍, ଦେନ୍ ଆମର ଇଣ୍ଡେକ୍ସ ଫିଙ୍ଗର ହେଉଛି ଆମର ଲେଫ୍ଟ କ୍ଲିକ୍ ଆଣ୍ଡ ସ୍କ୍ରଲ୍ଟା ତ ଆମେ ଉପର ତଳକୁ ଆଣିବା ପାଇଁ ବ୍ୟବହାର କରିବା ତାକୁ, ଠିକ୍ ଅଛି। ତ right click on the empty area on the desktop. ମୁଁ ପୁଣି ମୁଁ ଯେମିତି ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚେଞ୍ଜ କରିବା ପାଇଁ ମୁଁ ଯେମିତି କହିଲି, ଆମେ ମାଉସ୍କୁ ପ୍ରଥମେ ରାଇଟ୍ କ୍ଲିକ୍ କରିବା, ଆମର ଏମ୍ଟି ଏରିଆଜରେ ଏଇସବୁ ଏରିଆରେ ଆମେ କ୍ଲିକ୍ କରିବା। ଦେନ୍ ଆମର କ'ଣ ଆସିବ ନା ପର୍ସନାଲାଇଜ୍ରେ ହିଁ ଆସିବ। ଆମ ପର୍ସନାଲାଇଜ୍ରେ ହିଁ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚେଞ୍ଜ କରିବାର ଆସିବ, ୱିଣ୍ଡୋଜ୍ କଲର୍ ଆସିବ, ଆମର ସ୍କ୍ରିନ୍ ସେଭର୍ ଆସିବ, ଅଲ୍ ଆର୍ ଇନ୍ ପର୍ସନାଲାଇଜ୍, ଠିକ୍ ଅଛି, ସିଷ୍ଟମ୍ରେ। ତ ପର୍ସନାଲାଇଜ୍କୁ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ ଆସିବ ନା select the window colour option. ଏଠି ଆମର ଦେଇଛି ୱିଣ୍ଡୋଜ୍ କଲର୍ ଦେଇଛି। ଏଠି ଆମର କ'ଣ ଦେଇଛି ନା ୱିଣ୍ଡୋଜ୍ କଲର୍ ଦେଇଛି। ୱିଣ୍ଡୋଜ୍ କଲର୍ ବିଭିନ୍ନ ପ୍ରକାର କଲର୍ ଅପସନ୍ ଥିବ ଆମର, ଯେମିତି ରେନବୋର ଯେମିତି ସାତଟି ରଙ୍ଗର କଲର୍ ହେଇଥାଏ, ସେଥିପାଇଁ ଆମ ସେଇଠି ମଧ୍ୟ ଆମର ୱିଣ୍ଡୋଜ୍ କଲର୍ରେ ସାତଟି ରଙ୍ଗ ଦେଇଥିବ, ଯାହାଫଳରେ ତୁମକୁ ଯେଉଁ କଲର୍ଟି ପସନ୍ଦ ଆସୁଛି ସେଇ କଲର୍ଟି ତୁମେମାନେ କ୍ଲିକ୍ କରିବ। ତାପରେ ତୁମକୁ ଯେଉଁଟା ମନ ପସନ୍ଦ ଲାଗିଲା, ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ତୁମର ଟାସ୍କ ବାର୍, ତୁମର ଯେଉଁ ଆମର ବୋର୍ଡ଼ର୍ସ ବଗେରା ଆମର ସବୁ ସେଇ କଲର୍ ଆସିଯାଏ, ଠିକ୍ ଅଛି। ଦେଖ, ଆମେ ଆସିଲା ପରେ ୱିଣ୍ଡୋଜ୍ କଲର୍ ଆସିଲା ନା, ଏଠି କ'ଣ ଅଛି ନା ସ୍କାଏ କଲର୍ ଅଛି। ତ ଏଠି ଦେଇଛି କ'ଣ ୱିଣ୍ଡୋଜ୍ କଲର୍ ଅପସନ୍। ଆକୁ ତୁମେ କ୍ଲିକ୍ କରିସାରିଲା ପରେ ଆମର କ'ଣ ଆସିବ ପେଜ୍ଟା ନା ମୁଁ ଏମିତିକା ସାତଟି କଲର୍ସ ଆସିବ। ଯେଉଁ କଲର୍ଟି ତୁମକୁ ପସନ୍ଦ ଆସୁଛି, ତୁମେ ତାକୁ ସେଭ୍ ଚେଞ୍ଜେସ୍ରେ ପରିଣତ କରି ତୁମେ ସେଠି ପରିବର୍ତ୍ତନ ତୁମର ୱିଣ୍ଡୋଜ୍ କଲର୍ ପରିବର୍ତ୍ତନ କରିପାରିବ, ଠିକ୍ ଅଛି। ପୁଣି ଆସିଲା ସ୍କ୍ରିନ୍ ସେଭର୍। ସ୍କ୍ରିନ୍ ସେଭର୍ ଆସିଲା। When a computer is left idle for some time, some moving pictures graphics appear on the screen. These moving graphics are known as a screen saver. When you change the position of the mouse, press any key on keyboard, the desktop appears once again on the screen. ଆମେ କମ୍ପ୍ୟୁଟର କେତେବେଳେ ଆମେ ଏହି ସ୍କ୍ରିନ୍ ସେଭର୍ ୟୁଜ୍ କରନ୍ତି କେତେବେଳେ ନା ଆମେ ଯେତେବେଳେ ଆମର ଦେଖ moving pictures graphics appear on the screen. ଆମେ କ'ଣ ଟାଇମିଂ ରଖନ୍ତି ସ୍କ୍ରିନ୍ ସେଭର୍ ପାଇଁ କି ଆମ ଏତିକି ଦରକାର, ତା 10 ମିନିଟ୍ ପରେ ଦେଖିବେ ତୁମର ସ୍କ୍ରିନ୍ ସେଭର୍ରେ ଗୋଟେ ଅଲଗା ଅଲଗା ପିକ୍ଚର୍ସ ଆସିଥାଏ। ସେ ମୁଁ ତୁମକୁ ଯେଉଁଟା ଆଇଡ଼ଲ୍ ଲାଗେ, ମାନେ ଯେଉଁଟା ତୁମ ଆଦର୍ଶ ଲାଗେ, ସେଇ ହିସାବରେ ତୁମମାନେ ମୁଭିଂ କରିବା ପାଇଁ ତୁମକୁ ସ୍କ୍ରିନ୍ ସେଭର୍ ୟୁଜ୍ କରିବ। କେମିତି ନା ଏଇସବୁ ଯେଉଁ ଗ୍ରାଫିକ୍ସ ମାନେ ଅଛି, ଏଇ ଯେଉଁ ପ୍ରଣାଳୀ ମାନେ ଅଛି, ଆଲେଖିକ ଭାବରେ ଯେଉଁ ପ୍ରଣାଳୀ ମାନେ ଅଛି, ସେଇ ସବୁ ଜିନିଷ ତୁମେ କ'ଣ କରିବ? ତୁମେ ନିଜ କମ୍ପ୍ୟୁଟରରେ ସେଭ୍ କରିପାରିବ। ଏବଂ କେତେବେଳେ ଚେଞ୍ଜ କରିବ? ଯେତେବେଳେ ତୁମର mouse and press any key on keyboard, desktop appears once again. କ'ଣ ଯେତେବେଳେ ତୁମେ ଚେଞ୍ଜ କରିବ, ତାର ପୋଜିସନଟା କ'ଣ ହେବ? Mouse or press any key on the keyboard, ମାନେ ଆମେ କିଛି ସମୟ ଯଦି କମ୍ପ୍ୟୁଟରକୁ ଆମେ ଯଦି ଟଚ୍ ନ କରନ୍ତି, ତାହେଲେ ସେଇ ଟାଇମିଂ ହିସାବରେ ସେଇ ସ୍କ୍ରିନ୍ ସେଭର୍ ନିଜ କମ୍ପ୍ୟୁଟର ସ୍କ୍ରିନ୍ରେ ଆସେ। ତୁମେ ଯଦି ମାଉସ୍କୁ କ୍ଲିକ୍ କରିବ, ମାଉସ୍ ୟା ତୁମେ କିବୋର୍ଡ଼ ଯଦି କିଛି ନା କିଛି ଏଣ୍ଟର କରିବ, ତାହେଲେ ସେଇ ତା'ର ମେନ୍ ପେଜ୍କୁ ପଳେଇ ଆସିଥାଏ, ଠିକ୍ ଅଛି। Desktop appears once again on the screen, ସ୍କ୍ରିନ୍କୁ ଆସିଥାଏ। ଦେଖିବା କେମିତି କରିବା, ଚେଞ୍ଜ କରିବା। ଏଠି ମଧ୍ୟ କିଛି ଆମକୁ ସ୍କ୍ରିନ୍ ଚେଞ୍ଜ କରିବା ପାଇଁ ଷ୍ଟେପ୍ସ ମାନେ ଦେଇଛି। You can also change the screen saver by doing the following steps. ଯଦି ତୁମେ ଚେଞ୍ଜ କରିବା ଚାହୁଁଛ ସ୍କ୍ରିନ୍ ସେଭର୍କୁ, ତାହେଲେ କିଛି ସେ ଷ୍ଟେପ୍ସ ମାନେ ଦେଇଛି, ସେ ଷ୍ଟେପ୍ସ ମାନେ ହିସାବରେ ଆମେ କରିବା। Right click on the empty area. ପୁଣି ଥରେ ସେମିତି ହିଁ କରିବ, ମାଉସ୍କୁ ଧରି ରାଇଟ୍ କ୍ଲିକ୍ କରିବ ନିଜ ଏମ୍ଟି ଏରିଆରେ, ପର୍ସନାଲାଇଜ୍କୁ ଯିବ। ପର୍ସନାଲାଇଜ୍କୁ ଯାଇସାରିଲା ପରେ ଏଠି ସ୍କ୍ରିନ୍ ସେଭର୍ ଲେଖା ହେଇଥିବ, ଠିକ୍ ଅଛି। ତ ଏ ସ୍କ୍ରିନ୍ ସେଭର୍କୁ କ୍ଲିକ୍ କରିବ, ଠିକ୍ ଅଛି। ଦେନ୍ କ୍ଲିକ୍ କରିସାରିଲା ପରେ a new windows appears. Choose any screen saver from the screen. ଏଠି ଏମିତି ଏଭଳି ଭାବରେ ସେଇ ସ୍କ୍ରିନ୍ ସେଭର୍ ଆସିବ, ଯାହାକି ତୁମ ମାନେ ତୁମର ନିଜର ହିସାବରେ, ନିଜ ମନପସନ୍ଦ ହିସାବରେ ତାକୁ କ୍ଲିକ୍ କରିବ। କ୍ଲିକ୍ କରି ତାକୁ ପୁଣି ସେଭ୍ ଚେଞ୍ଜେସ୍ କରିନେବ, ଠିକ୍ ଅଛି। ତାପରେ set the time in the wait box. ସେ ୱେଟ୍ ବକ୍ସ ବୋଲି ଲେଖିଥିବ, ସେଠି ଆମର ଗୋଟେ ଅପସନ୍ ଥିବ। ଏଠି ଆମର କ'ଣ ୱେଟ୍ ବକ୍ସ? ୱେଟ୍ ବକ୍ସ ବୋଲେ ଆମର କ'ଣ ନା ଆମର ଟାଇମିଂ ଦେଇଥିବ, ତୁମକୁ 1 ମିନିଟ୍ ଦରକାର ୟା 2 ମିନିଟ୍ ଦରକାର ୟା 3 ମିନିଟ୍ ଦରକାର। ମିନିଟ୍ ହିସାବରେ ତୁମର 1 ମିନିଟ୍ ଦରକାର, ତାହେଲେ 1 ମିନିଟ୍ ପରେ ସେ ସ୍କ୍ରିନ୍ ସେଭର୍ ଆସିଯିବ କିଛି ସମୟ ପରେ। ଯଦି ତୁମକୁ 10 ମିନିଟ୍ ଦରକାର ବା 10 ମିନିଟ୍ସ ଦରକାର, ତାହେଲେ ତୁମେ 10 ମିନିଟ୍ସ ମଧ୍ୟ ହେଇଯିବ, ଚଏସ୍ ହିସାବରେ ତୁମେ ରଖିପାରିବ, ଠିକ୍ ଅଛି। ୱେଟ୍ ବକ୍ସ ଯାଇକି ତୁମେ ତାକୁ ସେଭ୍ ଚେଞ୍ଜେସ୍ କରିପାରିବ। Click on the apply button. ଯେମିତି ଆମର ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚେଞ୍ଜ କରିବା ପାଇଁ ସେଭ୍ ଚେଞ୍ଜେସ୍ ଦେଇଥିଲା, ସେମିତି ଆମର ସ୍କ୍ରିନ୍ ସେଭର୍ ଚେଞ୍ଜ କରିବା ପାଇଁ ସେ କ'ଣ ଦେଇଛି? ଆପ୍ଲାଏ ବଟନ୍ କରିବ। ଆପ୍ଲାଏ ବଟନ୍ କରିସାରିଲା ତାକୁ ଓକେ କରିନେବ। ଓକେ କରିସାରିଲା ପରେ ତୁମ ସ୍କ୍ରିନ୍ ସେଭର୍ ତାକୁ ସେଭ୍ ହେଇସାରିଛି। In the screen saver is change according to the select option. ତୁମେ ତାକୁ ସେଭ୍ କରିକି ତୁମେ ତାକୁ ତୁମ ହିସାବରେ ଚେଞ୍ଜ କରିପାରିବ।
If the system remains idle for the number of minutes specified in the box, wait box, screen saver started. ଯଦି ବା if system remains, ତୁମେ ଯଦି ତୁମର ଆଇଡଲ୍କୁ ଚେଞ୍ଜ କରିବା ଚାହୁଁଛ, ନମ୍ବର ଅଫ୍ ମିନିଟ୍ସ ତୁମେ ଯଦି ଚାହୁଁଛ, ତ ସେଇ ହିସାବରେ ତୁମେ ସ୍କ୍ରିନ୍ ସେଭର୍ ରଖିପାରିବ। ଠିକ୍ ଅଛି। ଆମେ ଏଇ ପାଠକୁ ଦୁଇ ଭାଗରେ ବିଭକ୍ତ କରିବା, କାହିଁକିନା ଏଇଟା ସାଧାରଣତଃ ବେଶୀ ପ୍ରାକ୍ଟିକାଲରେ ଯାଇଥାଏ। ତ ଏବେ ଯେଉଁ ସମୟରେ ମୁଁ ଅଛି, ସେ କରିବାଟା ଅସମ୍ଭବ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ପାର୍ଟ 2 ହିସାବରେ ଆମେ ଥିଓରି ସହିତ ପ୍ରାକ୍ଟିକାଲ କରେଇବା ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆମର ଲେସନ୍ 2ର ସମସ୍ତ କୋଶ୍ଚିନ୍ ଆନ୍ସର୍ କରି ମୋତେ ପଠାଇବ ଆଉ ହୋମୱାର୍କ କରି ମଧ୍ୟ ସେଣ୍ଡ କରିବ। ଏତିକି ରହି ମୁଁ ବିଦାୟ ନେଉଛି। ନମସ୍କାର।